Welcome to ବୋଉର ଗପ ପେଡ଼ି।
ଚାଲ ବୁଧିଆ ବୁଧବାର ଦେଖିବା।
ଚାଲ ଆଜି ଜାଣିବା ଜଳ ଚକ୍ର କ'ଣ। ଯେତେବେଳେ ସୂର୍ଯ୍ୟ କିରଣ ପୃଥିବୀ ଉପରେ ପଡ଼େ, ପୃଥିବୀର ଜଳ ବାଷ୍ପ ହୋଇ ଜଳବାୟୁରେ ମିଶିଯାଏ। ଏହାକୁ ଜଳୀୟ ବାଷ୍ପ କୁହାଯାଏ ଓ ଜଳରୁ ଜଳୀୟ ବାଷ୍ପ ହେବା ପ୍ରକ୍ରିୟାକୁ ବାଷ୍ପୀକରଣ ବା ଏଭାପୋରେସନ କୁହାଯାଏ। ଏହି ଜଳୀୟ ବାଷ୍ପ ଗୁଡ଼ିକ ବାୟୁମଣ୍ଡଳରେ ଥିବା ଧୂଳିକଣା ସହ ମିଶି ବାଦଲ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାକୁ ଘନୀକରଣ ବା କଣ୍ଡେନସେସନ କୁହାଯାଏ। ଏହି ଜଳୀୟ ବାଷ୍ପ ମିଶିକରି ଯେତେବେଳେ ବଡ଼ ବାଦଲ ହୋଇଯାଏ, ଏହା ଓଜନିଆ ହେବା କାରଣରୁ ଜଳ ଆକାରରେ ପୃଥିବୀ ପୃଷ୍ଠରେ ପଡ଼େ, ଯାହାକୁ ଆମେ ବର୍ଷା ବୋଲି କହୁ। ଗୋଟିଏ ବାଦଲ ସହିତ ଆଉ ଗୋଟିଏ ବାଦଲ ଧକ୍କା ହେଲେ ମଧ୍ୟ ବର୍ଷା ହୁଏ। ଏହି ପ୍ରକ୍ରିୟାକୁ ବୃଷ୍ଟିପାତ ବା ପ୍ରେସିପିଟେସନ ବୋଲି କୁହାଯାଏ। ପୃଥିବୀରୁ ଜଳ ଆକାଶକୁ ଯିବା ଓ ପୁଣି ଥରେ ପୃଥିବୀକୁ ଫେରି ଆସିବାକୁ ଜଳଚକ୍ର ବା ୱାଟର ସାଇକଲ କୁହାଯାଏ। ପୃଥିବୀକୁ ଜଳ ବିଭିନ୍ନ ଉପାୟରେ ଫେରିଆସେ: ବର୍ଷା, କୁଆପଥର ବା ତୁଷାରପାତ। ଯେତେବେଳେ ଜଳ ତରଳ ଆକାରରେ ପୃଥିବୀକୁ ଆସେ, ଏହାକୁ ବୃଷ୍ଟିପାତ ଓ ଯେତେବେଳେ କଠିନ ଆକାରରେ ଆସେ, ଏହାକୁ ତୁଷାରପାତ ବା କୁଆପଥର କୁହାଯାଏ। ଆଜିର ପ୍ରଶ୍ନ: ଜଳ କଠିନ ଆକାରରେ ପୃଥିବୀ ପୃଷ୍ଠକୁ ଆସିଲେ ଏହାକୁ କ'ଣ କୁହାଯାଏ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।